ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ପାଇଁ ଯାଉଛୁ ଚିଙ୍ଗୁଡ଼ି ଖଟା। ଚିଙ୍ଗୁଡ଼ି ଖଟା ବନାଇବା ପାଇଁ ଆମେ ଏଠି ଚିଙ୍ଗୁଡ଼ି ନେଇଯାଇଛୁ, ବାକି ସାମାନ ମଧ୍ୟ ଆମର ଏଠି ଅଛି। ଆଉ ଏବେ ଆମେ ଚୁଲି ଲଗେଇବୁ। ଚୁଲି ଲଗେଇକିନା ଆମେ ଚିଙ୍ଗୁଡ଼ି ଖଟା ପ୍ରସ୍ତୁତ କରିବୁ। ଆମେ ପ୍ରଥମେ ଚୁଲି ଲଗେଇଦେଲୁ। ଏବେ ଆମେ ଚୁଲିରେ ଯେଉଁ ଚିଙ୍ଗୁଡ଼ି ଖଟାଟା ପ୍ରସ୍ତୁତ କରିବୁ, କଢ଼େଇ ବସେଇ ଦେଉଛୁ। କଢ଼େଇ ଗରମ ହେଲେ ଆମେ ସେଥିରେ ତେଲ ପକାଇକିନା, ଏଠି ଆମେ ରିଫାଇନ୍ ଅଏଲ୍ 2 ଚାମଚ ଦେଲୁ। ଆଉ ତେଲ ଗରମ ହେଲା, ଆମେ ସେଥିରେ ଚିଙ୍ଗୁଡ଼ି ଯେଉଁ ଆମେ ସବୁ ବାଛିକିନା ରଖିଛୁ, ତାକୁ ସେଥିରେ ଦେଇଦେଲୁ। ଭାଜି ଆଣିବୁ। ଆଉ ସେଥିରେ ଆମେ ଦେଲୁ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆମେ ଦେଇଦେବୁ ସେଥିରେ। ମାଛର, ଚିଙ୍ଗୁଡ଼ି ମାଛରେ ପ୍ରଥମରେ ବି ଆପଣ ହଳଦୀ ଲୁଣ ଗୋଳେଇ ପାରିବେ। ମୁଁ ପଛରେ ପକାଉଛି, କିଛି ସେଥିରେ ଅସୁବିଧା ନାହିଁ। ମିକ୍ସ ହେଇଯିବ ହଳଦୀ ଲୁଣ ତା ସାଥିରେ। ଆମେ ଚିଙ୍ଗୁଡ଼ିକୁ ଭଲସେ ଭାଜି ନେବୁ। ପ୍ରଥମେ ତା'ର ଦେହରୁ ବହୁତ ପାଣି ବାହାରିବ ଚିଙ୍ଗୁଡ଼ିରୁ। ପୁରା ଡ୍ରାଏ ହେଇଗଲେ ଆଉ ପୁରା ଭଜା ହେଇଗଲେ ତାକୁ ବାହାର କରିଦେବୁ। ଆମେ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମକୁ ସୁବିଧା ହେବ। ଆମେ ସେଇ କଢ଼େଇରେ ହିଁ ଆମେ ଛୁଙ୍କ ଦେବୁ। ଆମେ ପୁଣି 2 ଚାମଚ ରିଫାଇନ୍ ଅଏଲ୍ ଦେଲୁ, ସେଥିରେ ପଞ୍ଚ ଫୁଟଣ ଦେଇଦେଲୁ, କଞ୍ଚା ଲଙ୍କା 2ଟା ଥିଲା ସେଥିରେ ଛିଣ୍ଡେଇ ଦେଇଦେଲୁ, ଅଳ୍ପ ଟିକେ ପାଣି ଦେଇଦେଉଛୁ। ତେଲ ଆମର ବହୁତ ଗରମ ହେଇଯାଇଥିଲା। ଏବେ ଆମେ ସେଥିରେ ଆମ୍ବୁଲ, ଆମେ ଏଇଟା ଖଟାଟା ଆମେ ଆମ୍ବୁଲରେ ପ୍ରସ୍ତୁତ କରୁଛୁ, ଆମ୍ବୁଲ ଦେଇଦେଲୁ। ଆଉ ଏଠି ଗୋଟା କାଜୁ ରଖିଥିଲୁ, ସେଥିରେ ଆମେ ଦେଇଦେଲୁ। ସେଇଟା ଟିକେ ଫୁଟି ଆସିବ। ଫୁଟି ଆସିଲେ ଆମେ ଚିଙ୍ଗୁଡ଼ି ଯେଉଁ ସବୁ ଭାଜିକି ରଖିଛୁ, ସେଥିରେ ଆମେ ପକାଇଦେବୁ। ସେଇ ଯେଉଁ ଇଏରେ କଢ଼େଇରେ ଦେଇ ତାକୁ ଭଲସେ ଗୋଳେଇ ଦେବୁ। ଗୋଳେଇ ସାରିଲା ପରେ ଆମେ ସେଥିରେ ଆଉ ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେବୁ। ଏବେ ଆମେ ସେଥିରେ ଲୁଣ ଦେଇଦେଉଛୁ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଲୁ। ଆମେ ଏଠି ରଖିଥିଲୁ ଚାରୁମଗଜ ଆଉ କାଜୁ, ଆମର ବାଦାମ ରଖିଥିଲୁ, ସେଇଟା ଆମେ ପେଷ୍ଟ କରିଦେଇଥିଲୁ, ଶିଳରେ ବାଟି ଆଣିଥିଲୁ। ସେଇଥିରେ ଗୋଳେଇକିନା ଆମେ ସେଇ ଆମେ ଯେଉଁ ଖଟା ପ୍ରସ୍ତୁତ କରୁଛୁ ଚିଙ୍ଗୁଡ଼ିରେ ଆମେ ଦେଇଦେଲୁ। ସେଇଟା ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଆମର ପ୍ରୋସେସ୍ ସେଇଟା ଚିଙ୍ଗୁଡ଼ି ଖଟା କରିବାର, ଆମ୍ବୁଲରେ ଯେହେତୁ ଆମେ ଏଇଟା କରୁଛୁ, ତେଣୁ ଆମ୍ବୁଲରେ କଲେ ସେଇଟା ବହୁତ ପତଳା ହେବ, ସେଇଥିପାଇଁ ଆମେ ସେଥିରେ ଦେଉଛୁ। ଏବେ ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଖଟା। ଆମେ ଏବେ ତାକୁ ସର୍ଭ କରୁଛୁ। ଏଇଟା ଆପଣ ଥରଟିଏ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଟେଷ୍ଟ ମଧ୍ୟ ଏହାର ବହୁତ ଭଲ ଆସିବ। ଆଉ ଯଦି ଆମର ଏଇ ରେସିପିଟା ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଏଇନେ ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେତେବେଳେ ଗୋଟେ ନୂଆ ଭିଡ଼ିଓ ଛାଡ଼ିବି, ସେମାନେ ତାକୁ ଦେଖିବେ। ଆଉ ମୋର ଏଇ ପ୍ରୟାସ ଜାରି ରହିବ ସବୁବେଳେ। ରହୁଛି, ଦେଖନ୍ତୁ କେତେ ଭଲ ଲାଗୁଛି। ଟେଷ୍ଟ ନିଶ୍ଚୟ ଭାବରେ କରିବେ। ରହିଲି, ବାଏ ବାଏ।